ମହିଳାଙ୍କୁ ଗାଳିଗୁଲଜ ସହ ଜାତିଆଣ ଆକ୍ଷେପ କରିଥିବା ନେଇ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ଓରଫ ମୁନ୍ନା ବିରୋଧରେ ଚାନ୍ଦବାଲି ଥାନାରେ ଅଭିଯୋଗ। ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରିଥିବା ନେଇ ଖେରଙ୍କ ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳଙ୍କ ବିରୋଧରେ ଖେରଙ୍କ ଗ୍ରାମର କମଳା ମାଝୀ ନାମକ ଜଣେ ମହିଳା ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମହିଳାଙ୍କ ଅଭିଯୋଗ ମୁତାବକ, କମଳା ମାଝୀଙ୍କ ପୁଅ ସିପୁ ମାଝୀ ଘରେ ରହୁନଥିବା ବେଳେ ସେ ବାଲେଶ୍ୱରରେ ରହି ପାଠ ପଢୁଛି। ହେଲେ କୌଣସି ଏକ ଘଟଣାକୁ ନେଇ ଖେରଙ୍କ ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ସିପୁ ମାଝୀଙ୍କ ନାମରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ତେବେ ସିପୁ ମାଝୀଙ୍କ ମା କମଳା ମାଝୀ ନିଜ ପୁଅ ଘରେ ନଥିବା ବେଳେ ସରପଞ୍ଚ କାହିଁକି ତାଙ୍କ ପୁଅଙ୍କ ନାମରେ ଏତଲା ଦେଲେ ବୋଲି ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରିଥିବା ଦର୍ଶାଇ ମହିଳା ଜଣକ ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଅନ୍ୟପଟେ ଉକ୍ତ ଘଟଣାର ପୋଲିସ ତଦନ୍ତ କରୁଥିବା ବେଳେ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ଓରଫ ମୁନ୍ନା ବିଶ୍ୱାଳଙ୍କର ଏଟା ପ୍ରଥମ ଗୁଣ୍ଡାଗିରି ନୁହେଁ। ପୂର୍ବରୁ ନିର୍ବାଚନ ସମୟରେ ହାତରେ ଖଣ୍ଡା ଧରି ଖେରଙ୍କ ବଜାର ଉପରେ ଲୋକଙ୍କୁ ଗୁଡ଼ାଇବା, ଭୋଟ ପାଇଁ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ପୂର୍ବରୁ ମୁନ୍ନା ବିଶ୍ୱାଳଙ୍କ ନାମରେ ଥାନାରେ ରହିଛି। କିଛି ଦିନ ତଳେ ଗରିବ ଲୋକଙ୍କୁ ଧମକାଇ ତାଙ୍କ ଜମି ଛଡ଼ାଇ ନେଇଥିଲେ, ଯାହା ଚାନ୍ଦବାଲି ତହସିଲ ଅଫିସରେ ଅଭିଯୋଗ ହୋଇଥିଲା। ବିଧାୟକ ବାପି ରାୟଙ୍କ ପାଖ ଲୋକ ବୋଲି ଏଭଳି କାଣ୍ଡ କରୁଛନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି।
ଗତକାଲି ଆମେ ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମରେ ଯାଉଥିଲୁ ଭୁବନେଶ୍ୱର। ଜିତେନ୍ଦ୍ର ବିଶ୍ୱାଳ ଯିଏ ସରପଞ୍ଚ ଖରାଙ୍ଗ ଜିପିର ଅଛନ୍ତି, ସିଏ କେତେଜଣ ତାଙ୍କର ସହଯୋଗୀମାନଙ୍କୁ ମିଟିଂ କରି ଏବଂ ଭୋଜି କରି ମାରଣାସ୍ତ୍ର ଧରି ଖେରଙ୍ଗ ବଜାରରେ ହଙ୍ଗାମା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁର୍ଦାବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁର୍ଦାବାଦ କହି ଧ୍ୱନି ଦେଇଥିଲେ। ତାପରେ ମାଗିଆ ବିଜେପି ବାଲାଙ୍କୁ ମାରିକି ସଫା କରିଦେବୁ ଇତ୍ୟାଦି ଇଏ କରିଥିଲେ। ଗୁଖା କେଉଟ ରାଜନୀତି କରିବେ, ଏଇ ଟାଇପ୍ର ଗାଳିଗୁଲଜ କରିଥିଲେ। ସବୁବେଳେ ଗୋଟେ ଖେରଙ୍ଗ ପଞ୍ଚାୟତ କାଶ୍ମୀର ଭଳି ହଟ୍ ପଞ୍ଚାୟତ ଭାବରେ ସେ ନେଉଛି। ତେଣୁକରି ଆଇନ ଶୃଙ୍ଖଳା ବାଧାପ୍ରାପ୍ତ ହେଉଥିବାରୁ ଆମେ ବାଧ୍ୟ ହୋଇକି ଥାନାକୁ ଆସିକି ଏଫଆଇଆର କରୁଛୁ। ହଁ, ସେ ଆମେ ଥିଲୁ ନାହିଁ, ତାକୁ ସେ ଅଭଦ୍ର ଜିନିଷ ଆମେ ବ୍ୟବହାର କରିପାରୁନୁ। ତେଣୁ ଆମେ ଆଇନକୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଆଇନ ତା କଠୋର କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯାଉ।
ସୁଦର୍ଶନ ମାଝୀ।
କଣ ଥାନାରେ ଏଫଆଇଆର ଦେବାକୁ ଆସିଛ, କଣ ହେଇଛି?
ମୋ ପୁଅ ବାଲେଶ୍ୱରରେ ପଢୁଛି। ମୁଁ ସବୁବେଳେ ମୋର ଧନ୍ଦା ହେଲା ମୁଁ ମାଛ ଧରିବା। ମୁନା ବିଶାଳ, ଜିତେନ୍ଦ୍ର ବିଶ୍ୱାଳ ଯିଏ ସରପଞ୍ଚ, ଖେରଙ୍ଗ ପଞ୍ଚାୟତର ସରପଞ୍ଚ, ସିଏ ମୋ ପୁଅ ନାଁର ବିନା କାରଣର ଏଫଆଇଆର ଦେଇଛି। ମୋ ପୁଅ ବାଲେଶ୍ୱରରେ ପଢୁଛି। ମୋ ପୁଅର ବି ପ୍ରୁଫ୍ ଅଛି, ସେଠି ସିସିଟିଭି କ୍ୟାମେରା ଲାଗିଛି। ବିନା କାରଣର ମୋ ପୁଅ ନାଁରେ ଏଫଆଇଆର ଦେଇଛି। ମୁଁ ନଥିଲା ବେଳେ ମୋ ସ୍ତ୍ରୀ ଆସିଥିଲା ତାକୁ ପଚାରିବା ପାଇଁ। ସେ ଆମ ସାନ ଭାଇ ଦୋକାନ ପାଖରେ ପଚାରିଲେ ଯେମିତି ମୋ ସ୍ତ୍ରୀକି ଦୁନିଆ ଖରାପ ବ୍ୟବହାର କରିଛି। ଖରାପ ବ୍ୟବହାର କଲା ପରେ ଆମ ଜାତିଆଣ ମନୋବୃତ୍ତି ନେଇକି ଟଣା ଘୋଷରା କରିଛି। ଟଣା ଘୋଷରା କଲା ପରେ ବାଧ୍ୟ ହେଇକି ଆସିଛୁ ଏଫଆଇଆର ଦେବା ପାଇଁ ତାର ଥାନା ପାଖରେ।
କିଏ କଣ କରିଛନ୍ତି?
ଜିତେନ୍ଦ୍ର କୁମାର ବିଶ୍ୱାଳ, ଯିଏ ଖେରଙ୍ଗ ପଞ୍ଚାୟତର ସରପଞ୍ଚ।
ହଁ, ସେ କଣ କରୁଛନ୍ତି?
ସେ ମୋ ସ୍ତ୍ରୀକି ଟଣା ଘୋଷରା କରିଛି। ସେଇଥିପାଇଁ ଆମେ ଏଫଆଇଆର ଦେବୁ। ମୋ ପୁଅ ନାଁରେ ଏଫଆଇଆର ହେଉଛି।
କାହିଁ ଟଣା ଘୋଷରା କରୁଛନ୍ତି?
ପଚାରିଲୁ ବୋଲି, ମୋ ପୁଅକୁ କ'ଣ, ମୋ ପୁଅ ନାଁରେ କ'ଣ ପାଇଁ ଏଫଆଇଆର ଦେଇଛୁ ପଚାରିଲୁ ବୋଲି ସେ ଏଇଥିପାଇଁ ହେଉଛି ଟଣା ଘୋଷରା କରିଛି।
କୋଉ ଟଣାଟା କଲେ?
ଆମ ସାନ ଭାଇ ଗୋଟେ ଚିକେନ ଦୋକାନ, ସେ ଚିକେନ ଦୋକାନ ପାଖରେ ଟଣା ଘୋଷରା କରିଛି। ଆମ ସାନ ଭାଇ ଯାଇକି ସେ ଅଟକାଟି କରିବାରୁ ସେ ଛାଡ଼ିକି ପଳେଇଲେ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ।
କଣ କି?
ପୁଲିସ ତା ବିରୁଦ୍ଧରେ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।